ହ୍ୟାଲୋ ପିଲାମାନେ, ତାହେଲେ ଆମେ ଆଜି କ'ଣ ପଢ଼ିବା? ତମ ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟ ପଢ଼ିବା। ତାହେଲେ ତମର ପ୍ରଥମ ଅଧ୍ୟାୟ କ'ଣ ଅଛି? ସଂଖ୍ୟା ମାନଙ୍କୁ ଜାଣିବା। ତାହେଲେ ତମେମାନେ ତ ପୂର୍ବ କ୍ଲାସ୍ରେ ସଂଖ୍ୟା ବିଷୟରେ ପଢ଼ିଛ। ଆମେ ସଂଖ୍ୟାକୁ କେଉଁଥିପାଇଁ ବ୍ୟବହାର କରିଥାଉ? ଯେକୌଣସି ଆମକୁ ଗୋଟେ ଜିନିଷ ଦିଆହେଲା, ତାକୁ ଆମେ ଗଣିବାରେ ସଂଖ୍ୟାକୁ ବ୍ୟବହାର କରିଥାଉ। ଯେମିତିକି ଏଇଠି ଦେଖ, ମୁଁ ତୁମକୁ 5ଟି ଚକୋଲେଟ୍ ଦେଲି, ତୁମେ ୟାକୁ କେମିତି ଗଣିବ? 1, 2, 3, 4, 5 ଏମିତି ଗଣି ଦେଇକି ତୁମେ ଜାଣିଦେଲ ଏଇଠି 5ଟା ଚକୋଲେଟ୍ ଅଛି। ତାହେଲେ ଏଠି ସିନା ଅଳ୍ପ ଚକୋଲେଟ୍ ଅଛି ବୋଲି ତୁମେ ଗଣିଦେଲ। ତାହେଲେ ଏଠି ଦେଖ, ଏଠି ଆମର କେତେ ଚକୋଲେଟ୍ ଅଛି, ଆକୁ ଆମେ ଗଣିପାରିବା କି? 1ରୁ 5 ଭିତରେ କି 10 ଭିତରେ ଅଳ୍ପ ସଂଖ୍ୟାରେ ଗଣିପାରିବାନି। ଆକୁ ଗଣିବା ପାଇଁ ଆମର ବହୁତ ବଡ଼ ବଡ଼ ସଂଖ୍ୟା ଦରକାର। ତାହେଲେ ତୁମେ ତ ବଡ଼ ସଂଖ୍ୟା ବିଷୟରେ ଜାଣିନ, ତୁମେ କେବଳ ଛୋଟ ସଂଖ୍ୟା ବିଷୟରେ ଜାଣିଛ। ତାହେଲେ ଆଜି ଆମେ ବଡ଼ ସଂଖ୍ୟା ବିଷୟରେ ଜାଣିବା। ତାହେଲେ ଏଇଠି ଦେଖ, ଏଇଠି ତୁମ ବହିରେ ଦେଇଛି 5 ଜଣ ଲୋକ ସେମାନଙ୍କ ଜମା ଖାତାରେ କେତେ କେତେ ଟଙ୍କା ରଖିଥିଲେ ଦେଇଛି। ତାହେଲେ ତୁମେମାନେ ସବୁ ବ୍ୟାଙ୍କରେ ଟଙ୍କା ରଖ କି ନାହିଁ? ଏଠି ସେମିତି 5 ଜଣ ଲୋକ ତାଙ୍କ ବ୍ୟାଙ୍କରେ ଟଙ୍କା ରଖିଥିଲେ। ତାହେଲେ ଦେଖିବା ସମସ୍ତେ କେତେ କେତେ ଟଙ୍କା ରଖିଛନ୍ତି। ଇଏ ହେଉଛି ମହେଶ, ଇଏ କେତେ ଟଙ୍କା ରଖିଛି? ଆମେ କେମିତି ଗଣିବା? ଏମିତି ଗଣିଯିବା, 1, 10, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ ମହେଶ କେତେ ଟଙ୍କା ରଖିଛି? ଲକ୍ଷେ ଟଙ୍କା। ତାପରେ ଏଇଟା ଦେଖିବା, ଇଏ କେତେ ଟଙ୍କା ରଖିଛି? ସୁଖବିନ୍ଦର। ଆକୁ ବି ଗଣିଯିବା, 1, 10, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ 4,56,349 ଟଙ୍କା ଇଏ ରଖିଛି। ତାହେଲେ ସରିତା କେତେ ଟଙ୍କା ରଖିଛି? 1, 10, ଶହ, ହଜାର, ଅୟୁତ, ଲକ୍ଷ, 2,80,593 ଟଙ୍କା। ତାହେଲେ ଏଠି ରଙ୍କନାଥ କେତେ ଟଙ୍କା ରଖିଛି ଦେଖିବା। 1, 10, ଶହ, ହଜାର, ଅୟୁତ, ଲକ୍ଷ, 3,50,000 ଟଙ୍କା ରଖିଛି। ତାହେଲେ ଜମିଲ କେତେ ଟଙ୍କା ରଖିଛି? 1, 10, ଶହ, ହଜାର, ଅୟୁତ, ଲକ୍ଷ, 1,87,532 ଟଙ୍କା ରଖିଛି। ତାହେଲେ ଏବେ ତୁମକୁ ପ୍ରଶ୍ନ କେତୋଟି ପଚାରିଛି। ତାହେଲେ ପ୍ରଶ୍ନ କ'ଣ ଅଛି? କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି? ତାହେଲେ କାହା ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି? ସୁଖବିନ୍ଦର ଖାତାରେ ଅଧିକ ଅଛି। ତାହେଲେ କାହାର ଜମା ଖାତାରେ ସବୁଠାରୁ କମ୍ ଟଙ୍କା ଅଛି? ମହେଶ ଖାତାରେ। ତାହେଲେ ତାପରେ ତମର ଦେଇଛି 5 ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଅଧିକରୁ କମ୍ କ୍ରମରେ ସଜାଇ ଲେଖ। ତାହେଲେ ଆମେ ପ୍ରଥମେ ଯାହାର ଅଧିକ ଟଙ୍କା ଅଛି ତାର ଲେଖିବା, ତାପରେ ତାର ଯାହାଠୁ ଟିକେ କମ୍ ତା ନାଁ ଲେଖିବା, ଏମିତି ଅଧିକରୁ କମ୍ ଯାଏଁ ଲେଖିଯିବା। ତାହେଲେ ସବୁଠାରୁ ଅଧିକ କାହାର ଅଛି? ସୁଖବିନ୍ଦରର, ତାପରେ ରଙ୍କନାଥର, ତାପରେ ସରିତାର, ତାପରେ ଜମିଲର ଏବଂ ତାପରେ ମହେଶର। ତାପରେ ତମର ଦେଇଛି ଯେ 1 ଲକ୍ଷ ସମାନ 10 ଅୟୁତ। ତାହେଲେ 1 ଲକ୍ଷ ସମାନ 10 ଅୟୁତ କେମିତି ହେଲା ଆମେ ଦେଖିବା। ଏଠି ଲେଖିଦେଲେ 1 ଲକ୍ଷ ସମାନ, 1 ଲକ୍ଷ ହେଲେ 1ରେ କେତେଟା ଶୂନ? 5ଟି ଶୂନ। ତାପରେ ଆକୁ ଆମେ ଯଦି 10 ଅୟୁତ ବି ପଢ଼ିପାରିବା। ଆଉ କେମିତି 100 ହଜାର କେମିତି ପଢ଼ିବା? ଆକୁ ଆମେ 1, 10, ଶହ, ହଜାର କମା ଦେଇଦେଲେ 100 ହଜାର ହେଇଯାଉଛି। ତାହେଲେ ଏଠି ଦେଖ, ଏଠି ଆମର 1 ଲକ୍ଷ 10 ଅୟୁତ କେମିତି ହେଲା? ଏଇଟା ଆମର ଏକକ ଘର, ଏଇଟା ଦଶକ ଘର, ଏଇଟା ଶହ, ଏଇଟା ହଜାର, ଏଇଟା ଅୟୁତ। ତାହେଲେ 10 ଅୟୁତ ଏଇଟା ହେବ କି ନାହିଁ? ଏଠି ଯଦି ଆମର ଅୟୁତ ଘର ଏପଟକୁ ଆମର କେତେ ରହୁଛି? 10 ରହୁଛି। ତାହେଲେ ସେଥିପାଇଁ ଏଇଟା ଆମର ଅୟୁତ ଘର ଯେହେତୁ ଏପଟକୁ ଆଉ 10 ରହୁଛି, ସେଥିପାଇଁ ଏଇଟା ହେଲା 10 ଅୟୁତ। ତାହେଲେ ଦେଖିବା 100 ହଜାର କେମିତି ହେଲା? 1, 10, ଶହ, ହଜାରେ। ଏଇଟା ଯଦି ଆମର ହଜାରେ ଘର ହେଲା, ତାହେଲେ ଏପଟକୁ ଆଉ କେତେ ଅଛି? 100 ଅଛି। ତାହେଲେ ସେଥିପାଇଁ ଏଇଟା ହେଲା 100 ହଜାର। ତାହେଲେ ବୁଝିପାରିଲ କି ନାହିଁ? 1 ଲକ୍ଷ ଯେ 1 ଲକ୍ଷ ସମାନ କେତେ? 10 ଅୟୁତ। 10 ଅୟୁତ କେମିତି ହେଲା ବୁଝିପାରିଲ? ଆମର ଅୟୁତ ଘର ଏପଟକୁ ଯେହେତୁ 10 ରହୁଛି, ସେଥିପାଇଁ 10 ଅୟୁତ ହେଲା। ଆଉ କେତେ ହେବ? 100 ହଜାର। 100 ହଜାର କେମିତି ହେଲା? ଏଇଟା ଯଦି ଆମର ହଜାର ଘର ହେଲା, ତାହେଲେ ଏପଟକୁ ଆଉ କେତେ ଅଛି? 100, ସେଥିପାଇଁ 100 ହଜାର ହେଲା। ତାହେଲେ ତାପରେ ତମର କ'ଣ ଅଛି? 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହ ପରିଚିତି। ତାହେଲେ 1 କୋଟି ତମେ କେତେ ଜାଣିଛ କି ନାହିଁ?
ଆମେ 1 କୋଟି କେତେ ସେଇଟା ଆଉ ଟିକେ ପରେ ଜାଣିବା। ଏବେ ଆମେ ପ୍ରଥମେ ଛୋଟ ଛୋଟ ସଂଖ୍ୟାରୁ ଯିବା। ତାହେଲେ ଏଠି ଦେଖ, ଏଠି ମୁଁ ଗୋଟେ ସଂଖ୍ୟା ଲେଖୁଛି। ମୁଁ ଏଇଟା କ'ଣ ଲେଖିଲି? 4ଟା 9 ଲେଖିଛି। ତାହେଲେ ଆମେ ଆକୁ କ'ଣ ପଢ଼ିବା? ଆକୁ ଯଦି ଆମେ କମା ଦେବା, ଆମେ ହଜାରେ ଘରେ କମା ଦିଏ, 1 10 ଶହ ହଜାରେ। ତାକୁ ଆକୁ ଆମେ ତାହେଲେ କ'ଣ ପଢ଼ିବା? 9999। ତାହେଲେ ଏଇଟା ଆମର କେତୋଟି ଅଙ୍କ ଅଛି? 1, 2, 3, 4। ତାହେଲେ ଏଇଟା ଆମର କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 4 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଇଟା ଆମର 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କି ନାହିଁ? ତୁମେ କେମିତି ଜାଣିବ ଏଇଟା 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କି ନାହିଁ? 2 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? 99। 3 ଅଙ୍କ ବିଶିଷ୍ଟ, ଏଇଟା ଆମର 2ଟା ଅଙ୍କ ଅଛି, ସେଥିପାଇଁ ଏଇଟା ସବୁଠୁ ବଡ଼ ସଂଖ୍ୟା, ଏଇଟା ତ ତୁମେ ଜାଣିଛ। ତାହେଲେ 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? 999। ତାହେଲେ ସେମିତି 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? 9999। ତାହେଲେ ଏଇଟା ହେଉଛି ଆମର 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ଏଇଟା ଆମର କ'ଣ? 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ତାହେଲେ ଏଠି ତମେ ଦେଖ, ମୁଁ ଏଇ 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ କ'ଣ କଲି ନା 1 ଯୋଗ କରିଦେଲି। ଯୋଗ କଲେ ଆମର କେତେ ହେବ? 9 1 10, 0 ରଖିନେଲା 1, 9 1 10, 0 ରଖିନେଲା 1, ପରେ 9 1 10, 0 ରଖିନେଲା 1, 9 1 10। ତାହେଲେ ଆମର କେତେ ହେଲା? ଏଇଟା କେମିତି ପଢ଼ିବା? ଇଏ କେତେ ହେଲା? 1 10 ଶହ ହଜାରେ। ଏପଟକୁ ଆମର କେତେ ଅଛି? 10। ତାହେଲେ କେତେ ହେଲା? 10,000। ତାହେଲେ ଇଏ ଆମର କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ଦେଖ, 1 2 3 4 5। କେତେ ଅଙ୍କ? 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଇଏ ଆମର କ'ଣ ହେଲା? ଏଇଟା ଯଦି 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା, ଏଥିରେ ଆମେ 1 ଯୋଗ କରିଦେଲେ ଆମେ ପାଇବା 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ତମେ ଦେଖ, ଏଠି ଆମର 1 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? 9। ଆମେ ଯଦି ଏଥିରେ 1 ମିଶାଇ ଦେଉଛେ କେତେ ପାଉଛେ? 10। ତାହେଲେ ଏଇଟା ଆମର 1 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ସେଥିରେ ଆମେ 1 ମିଶାଇ ଦେଲେ ପାଉଛେ 2 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଏଠି ସେମିତି 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ ଆମେ 1 ମିଶାଇ ଦେଲେ 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ପାଇବା। ତାପରେ ଆମେ କ'ଣ ଲେଖିବା ନା 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଲେଖିବା। ତାହେଲେ 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କ'ଣ ହେବ? କେତେଟା 9 ଲେଖିବା? 5ଟା 9। ଏଇଟା ଆମର 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ତାହେଲେ ଏଥିରେ ଯଦି ଆମେ 1 ମିଶାଇ ଦେବା, 1 ମିଶାଇ ଦେଲେ କେତେ ହେବ? ଆକୁ ଆମେ ଇଏ କେତେ ହେଲା କେମିତି ପଢ଼ିବା? 1 10 ଶହ ହଜାର ଅୟୁତ ଲକ୍ଷ। ତାହେଲେ କେତେ ହେଲା? 1 ଲକ୍ଷ ହେଲା। ତାହେଲେ ଏଇଟା ଆମେ କେମିତି ପଢ଼ିବା? 1 10 ଶହ ହଜାର 99,999। ଇଏ କ'ଣ? ଇଏ ହେଉଛି ଆମର 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ଏଥିରେ ଆମେ 1 ମିଶାଇଲେ କ'ଣ ପାଇଲେ? 6 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ? ତାପରେ ଦେଖ, ତମ ବହିରେ ଏଠି ନିଜେ କରି ଦେଖରେ କେତେ ତମକୁ ପ୍ରଶ୍ନ ପଚାରିଛି। ତାହେଲେ ଏବେ ଆମେ ସେ ପ୍ରଶ୍ନର ଉତ୍ତର କରିବା। ଫାଷ୍ଟ ତମର କ'ଣ ପଚାରିଛି? ଫାଷ୍ଟ ତମର ପଚାରିଛି 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯେ କେତେ? 9। ସେଥିରେ କ'ଣ କରିଛି ନା 1 ମିଶାଇ ଦେଇଛି। 1 ମିଶାଇଲେ କେତେ ହେବ? 9ରେ 1 ମିଶାଇଲେ 10। ତାହେଲେ 10ଟା କ'ଣ? 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଇଟା ତୁମକୁ ଦେଇ ଦେଇଛି। ତାପରେ ଦେଇଛି 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ଏଥିରେ ଆମେ 1 ମିଶାଇଲେ କେତେ ହେବ? 100। ତାହେଲେ 100 କ'ଣ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେମିତି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999। ଏଥିରେ ଆମେ 1 ମିଶାଇ ଦେଲେ କେତେ ହେବ? 1000। 1000 କ'ଣ? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେମିତି ଆମେ ଏବେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେବା।
ଏଥିରେ ଯଦି ଆମେ 1 ମିଶାଇବା, ତାହେଲେ 1ରେ କେତେଟା ଶୂନ ହେବ? 4ଟା ଶୂନ, ମାନେ କେତେ? 10,000। ଏଇଟା ଆମର 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ ଆମେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେବା। କେତେ? 5ଟା ଅଙ୍କ ହେବ, ତାହେଲେ 5ଟା 9। ସେମିତି ମିଶାଣ 1 ହେଲେ 1ରେ କେତେଟା ଶୂନ? 5ଟା ଶୂନ। କେତେ ପଢ଼ିବା? 1, 10, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ 1 ଲକ୍ଷ ଆମର କ'ଣ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତେଟା 9 ରହିବ? 6ଟା 9। ସେଥିରେ ମିଶାଣ 1 ହେଇଗଲେ 1ରେ କେତେଟା ଶୂନ? 6ଟା ଶୂନ। ତାହେଲେ ଇଏ ଆମର କେମିତି ପଢ଼ିବା ଆକୁ? 1, 10, ଶହ, ହଜାରେ, ଅୟୁତ, ଲକ୍ଷ। ତାହେଲେ କେତେ ହେଲା? 10 ଲକ୍ଷ। ତାପରେ ଆମେ ତମର ପଚାରିଛି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯେ କେତେ? 7ଟା 9। ମିଶାଣ 1 କେତେ ହେବ? 1ରେ 7ଟା ଶୂନ। ତାହେଲେ ଆମେ କମା କେମିତି ଦେବା? 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟିରେ ବି କମା ଦିଆଯାଏ। ତାହେଲେ ଇଏ ଆମର କେତେ ବାହାରିଲା? 1 କୋଟି। ତାହେଲେ ଆମେ 1 କୋଟି ଯାଏଁ ସଂଖ୍ୟା ଜାଣିଲେ କି ନାହିଁ? ତାହେଲେ ଏଠି ଦେଖ, ଇଏ ଆମର କେତେ ହେଲା? ଇଏ ହେଉଛି 10, ଇଏ କେତେ? 100, ଇଏ କେତେ? 1000। ଏଇଟା କେତେ? ଆମର କମା ଦେଇଛେ 1, 10, ଶହ, ହଜାର, ହଜାର ଘରେ। ତାହେଲେ ଇଏ କେତେ ହେବ? 10,000। ଇଏ କେତେ? 1, 10, ଶହ, ହଜାରେ, ଅୟୁତ, ଲକ୍ଷ। ତାହେଲେ କେତେ? 1 ଲକ୍ଷ। ତାପରେ 1, 10, ଶହ, ହଜାରେ, ଅୟୁତ, ଲକ୍ଷ। ତାହେଲେ ଏଇଟା କେତେ? 10 ଲକ୍ଷ। ଇଏ କେତେ? 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। କେଉଁ କେଉଁ ଘରେ କମା ଦିଆହେଉଛି ତାକୁ ମନେ ରଖିଦେବ, ହଜାରେ ଘରେ, ଲକ୍ଷ ଘରେ ଆଉ କୋଟି ଘରେ। ତାହେଲେ ଇଏ କେତେ ହେଲା? 1 କୋଟି। ତାହେଲେ ସମସ୍ତେ ଜାଣିପାରିଲ କି ନାହିଁ? ତାପରେ ତମର ଏଠି ଦେଇଛି ଯେ 100 ସମାନ 10 10। ତାହେଲେ 100 ସମାନ 10 10 କେମିତି ହେଲା? ଆମେ ଏଠି 100 ଲେଖିବା। 100 10 10 ହେବ କି ନାହିଁ? ଦେଖ, ଏଇଟା ଆମର ଏକକ ଘର, ଏଇଟା ଦଶକ ଘର। ତାହେଲେ ଦଶକ ଘର ଏପଟେ କେତେ ସଂଖ୍ୟା ଅଛି? 2ଟା ସଂଖ୍ୟା, ମାନେ 10 ଅଛି। ତାହେଲେ ଇଏ କେତେ ହେବ? 10 10। ତାପରେ ଦେଇଛି ତମର 1000 ସମାନ, 1000 ସମାନ 10 ଶହ। ତାହେଲେ 1 10 ଶହ, ଏଇଟା ଶହ ଘର ହେଲେ ତାହେଲେ ଏପଟକୁ କେତେ ରହିଲା? 10। ତାହେଲେ ଏଇଟା କେତେ ହେବ? 10 ଶହ। ଆଉ କ'ଣ ହେଇପାରିବ? ଏଇଟା ଆମେ ଶହ ଘରକୁ ନେଲେ, ଯଦି ଦଶ ଘରକୁ ନେବା, 1 10, ଦଶକ ଘରୁ ଏପଟକୁ କ'ଣ ରହିଲା? 100 ରହିଲା। ତାହେଲେ ଆକୁ ଆମେ କ'ଣ ଲେଖିପାରିବା ଆଉ? 110। ଏଠି ସେମିତି ଦେଖ, 1 ଲକ୍ଷ ତାପରେ ଦେଇଛି। 1 ଲକ୍ଷରେ କେତେଟା ଶୂନ? 5ଟା। ଏଇଟା 100,000 କେମିତି ହେଲା? ଦେଖ, 1 10 ଶହ ହଜାର, ଏଇଟା ହଜାର ଘର। ତାହେଲେ ହଜାର ଘର ଏପଟକୁ କେତେ ରହିଲା? 100। ତାହେଲେ 100,000 ହେବ କି ନାହିଁ? ତାପରେ ଦେଇଛି ହଜାରେ ଶହ। ତାହେଲେ ଦେଖ, 1 10 ଶହ, ଶହ ଘରକୁ ଦେଖ, ଶହ ଘର ଏପଟକୁ କ'ଣ ରହିଲା? ହଜାର ରହିଲା, ସେଥିପାଇଁ ହଜାରେ ଶହ। ତାପରେ ଦେଇଛି 1 କୋଟି। 1 କୋଟି ମାନେ ଏକରେ କେତେଟା ଶୂନ? 7ଟା। ଏଠି ଦେଖ, ଏଠି 100 ଲକ୍ଷ କେମିତି ହେଲା? 1 10 ଶହ ହଜାରେ ଅୟୁତ ଲକ୍ଷ, ଲକ୍ଷ ଘର ଏଇଟା, ତାହେଲେ ଏଇଠି କେତେ ହେଲା? 100 ଲକ୍ଷ ହେବ, 100 ଲକ୍ଷ। ତାହେଲେ 1 10 ଶହ ହଜାରେ, ଏଇଟା ହଜାରେ ଘର, ହଜାର ଘର ଏପଟକୁ କ'ଣ ରହିଲା? 10,000। ତାହେଲେ ସେଥିପାଇଁ 10,000 ହଜାର।
ଏଠି ଆମର 10,000 ରହିଲା କି ନାହିଁ? ସେଥିପାଇଁ 10,000 ଲେଖା ହେଇକି ତାପରେ ହଜାର ଲେଖା ହେଲା। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ? ତାହେଲେ ଏଠି କହିଲ ଦେଖିରେ ତୁମକୁ କ'ଣ ପଚାରିଛି? ଏକର ଡାହାଣ ପଟେ 7ଟି ଶୂନ ଲେଖିଲେ 1 କୋଟି ହେବ। ଏକର ଡାହାଣ ପଟେ ଆମର 7ଟି ଶୂନ ଲେଖା ହେଇଛି କି ନାହିଁ? 1, 2, 3, 4, 5, 6, 7, 7ଟା ଶୂନ ଲେଖା ହେଲେ କେତେ? 1 କୋଟି ହେଉଛି। ସେମିତି ଏକର ଡାହାଣ ପଟେ 8ଟି ଶୂନ ଲେଖିଲେ କେଉଁ ସଂଖ୍ୟା ହେବ? ତାହେଲେ ଦେଖ, ଏକର ଡାହାଣ ପଟେ 8ଟି ଶୂନ ଲେଖିଦେବା। 1, 2, 3, 4, 5, 6, 7, 8, 8ଟି ଶୂନ ଲେଖିଦେଲେ। ତାହେଲେ ଆକୁ ଆମେ କମା ଦେଇ ଦେଇ ଲେଖିଦେବା। 1, ଦଶ, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ କେତେ ହେବ? 10 କୋଟି ହେବ। ସମାନ କେତେ? 10 କୋଟି। ତାହେଲେ ବୁଝିପାରିଲ କି ନାହିଁ? ତାହେଲେ ତମେ 1 କୋଟି ଯାଏଁ ସଂଖ୍ୟା ବିଷୟରେ ଜାଣିଗଲ, କୋଟି ଯାଏଁ ବଡ଼ ବଡ଼ ସଂଖ୍ୟା ଜାଣିଗଲ। ତାହେଲେ ତାପରେ ତମର ଅଭ୍ୟାସ କାର୍ଯ୍ୟ 1.1 ଅଛି। ତାହେଲେ ଆଜି ତମେ ଏତିକି ବୁଝିଥାଅ, ଆମେ ନେକ୍ସଟ କ୍ଲାସ୍ରେ ତମର ଅଭ୍ୟାସ କାର୍ଯ୍ୟ କରିବା।